ଏ ବାପରେ, କେତେ ଭିଡ଼ ମାମା!
ହଁ ପରା, ଦେଖୁଛୁ ତ, ସେଇଥିପାଇଁ ତୋତେ କହୁଥିଲି ତୁ ଉପବାସ କରନି, ଖାଇଦେ, କିନ୍ତୁ ତୁ ତ ମୋ କଥା ଶୁଣିଲୁନି ନା। ଏବେ କେଜାଣି ଶିବଙ୍କ ଉପରେ ପାଣି ଢାଳୁ ଢାଳୁ ଆଉ କେତେବେଳ ହବ।
ଆଜି ରାତି ଯେତେ ବି ହେଇଯାଉ, ମୁଁ ଆଜି ପାଣି ଢାଳିବି, ତାପରେ ଯାଇକି ଘରକୁ ଯିବି। ମାମା, ଜାଣିଛ, ମୁଁ ନା ମହାଦେବକୁ ଡାକିଛି ତମର ସବୁ ପଛ କଥା ମନେ ପକେଇବା ପାଇଁ। ତମେ ଭୁଲି ଯାଇଛ ନା ମାମା? ସେଇ ସବୁ କ'ଣ ତମ ମନେ ଗୋଟେ ଉଚିତ ନୁହେଁ କି?
ମନୀଷା, ଧାଡ଼ିରେ ଛିଡ଼ା ହେଇକି ପାଣି ଢାଳିବାକୁ ପଡ଼ିବ।
ହଁ ଅପା, ଆମେ ଏବେ ଯାଇକି ଧାଡ଼ିରେ ଛିଡ଼ା ହେଲେ କେଜାଣି କେତେବେଳକୁ ଆମ ପାଳି ପଡ଼ିବ।
ହଁ।
ହଉ ତାହେଲେ ଚାଲ ଅପା, ଯିବା। ଗୋଲୁ, ଚାଲ।
ବାପରେ, ପ୍ରବଳ ଭିଡ଼ ସାର୍। ଲୋକଙ୍କ ଧାଡ଼ି ଦେଖୁଛନ୍ତି ତ?
ମାମା, ପୁଅମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ ଅଲଗା ଲାଇନ୍ ହେଇଛି କି?
ହଁ।
ମୁଁ ଯାଉଛି ପୁଅମାନଙ୍କ ଲାଇନରେ ଠିଆ ହେବି।
ଚୁପଚାପ ଏଇଠି ଛିଡ଼ା ହ। ଦେଖୁଛୁ ତ କେମିତି ଭିଡ଼ ହେଇଛି, ହଜିଯିବୁ।
ମାମା, ମୁଁ ହଜିବିନି, ତମେ ଟେନସନ୍ ନିଅନି।
ଗୋଲୁ, ତୁ ଜିଦ୍ କ'ଣ ପାଇଁ କରୁଛୁ କହିଲୁ? ଆରେ ଏତେ ଭିଡ଼ ଭିତରେ ତୁ ଯଦି ଏପଟ ସେପଟ କୁଆଡ଼େ ପଳେଇବୁ, ମୁଁ ତୋତେ କୋଉଠି ଖୋଜିବି କହିଲୁ?
ଗୋଟେ କାମ କରିବା, ମୁଁ ଯାଉଛି ମୋ ପୂଜାକୁ, ଯଦି ମୋର ଆଗେ ପୂଜା ସରିବ ତ ମୁଁ ଗେଟ୍ ବାହାରେ ୱେଟ୍ କରିଦେବି, ଯଦି ତମର ଆଗେ ସରିଯିବ ତମେ ଆସିକି ୱେଟ୍ କରିବ।
ହଉ ଯା।
ସାର୍, ଏ ଧାଡ଼ିରେ ଠିଆ ହେଇ ପାଣି ଢାଳିଲେ ରାତି ପାଇଯିବ ସାର୍।
It's okay, ମୁଁ ଧାଡ଼ିରେ ଛିଡ଼ା ହେଇ ପାଣି ଢାଳିବି। ଆଉ ଯେପର୍ଯ୍ୟନ୍ତ ମୋ ପାଣି ନ ଢାଳିଛି ସେ ପର୍ଯ୍ୟନ୍ତ ମୁଁ ଏ ଜାଗା ଛାଡ଼ିକି ଯିବିନି।